ଫେସ୍‌ବୁକ୍ ଓ ଇନ୍‌ଷ୍ଟାଗ୍ରାମ ଭଳି ଟ୍ୱିଟର ବି ଦେବ ଏଡିଟ୍ ସୁବିଧା। ଏଡିଟ୍ ବଟନ ନେଇ ପରୀକ୍ଷଣ କରାଯାଉଥିବା ସୂଚନା ଦେଇଛି ଟ୍ୱିଟର। ହେଲେ ଏହି ସେବା କିଛି ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ପାଇଁ ରହିବା ଏବଂ ଏଥିପାଇଁ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି ଟ୍ୱିଟର ସୂଚନା ଦେଇଛି। ୟୁଜରଙ୍କ ବ୍ୟବହାରକୁ ଦେଖି ଟ୍ୱିଟର ଏହି ଏଡିଟ୍ ବିକଳ୍ପ ଆଣିବାକୁ ଚେଷ୍ଟା କରୁଛି। ତେବେ ପ୍ରଥମ ପର୍ଯ୍ୟାୟରେ ଟ୍ୱିଟର ଭେରିଫାଏଡ୍ ସବସ୍କ୍ରାଇବରଙ୍କ ପାଇଁ ଏହି ସୁବିଧା ଆଣିବାକୁ ଯାଉଛି। ତେବେ କୌଣସି ଟ୍ୱିଟ୍କୁ ଏଡିଟ୍ କଲା ପରେ ଏହାକୁ ସମସ୍ତେ ୟୁଜର ଦେଖିପାରିବେ। ଏହି ଏଡିଟ୍ ଅପସନ୍ ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଫେସ୍‌ବୁକ୍ ଓ ଇନ୍‌ଷ୍ଟାଗ୍ରାମ ଭଳି ଟ୍ୱିଟରରେ ଏଡିଟ୍ କରିବା ପାଇଁ ପରୀକ୍ଷଣ ଚାଲିଛି। ଆପଣମାନେ ଜାଣିଥିବେ ଯେ ଥରେ ଯାହା ଟ୍ୱିଟ୍ କଲେ ତାହା ଆଉ ଏଡିଟ୍ କରିହୁଏନା। ପ୍ରଥମ ଟ୍ୱିଟ୍ରେ ଭୁଲ ଥିଲେ ଏହାକୁ ଡିଲିଟ୍ କରି ପୁଣି ଥରେ ନୂଆ ଟ୍ୱିଟ୍ କରିବାକୁ ପଡ଼େ। ଏଥିପାଇଁ ଅନେକ ସମୟରେ ଟ୍ୱିଟରରେ ଏଡିଟ୍ ବଟନ ଆଣିବାକୁ ଦାବି ହୋଇଆସୁଛି। ୟୁଜରଙ୍କ ଦାବିକୁ ଦେଖି ଟ୍ୱିଟର ଏବେ ଏଡିଟ୍ ବିକଳ୍ପ ଆଣିବାକୁ ଯାଉଛି। ଏଡିଟ୍ ବଟନ କେବଳ ସେମାନଙ୍କ ପାଇଁ ରହିବ ଯେଉଁମାନେ ଏଥିପାଇଁ ମୂଲ୍ୟ ଦେବାକୁ ରାଜି ହେବେ। ଏହାର ଅର୍ଥ ହେଲା ଟ୍ୱିଟରରେ ଏଡିଟ୍ ଅପସନ୍ ଅନ୍ୟ ସୋସିଆଲ ମିଡିଆ ଭଳି ମାଗଣା ହେବ ନାହିଁ। ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ।